ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ସ୍ଥାନୀୟ ପୋଲିସ ପ୍ୟାରେଡ଼ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। କୋଟପାଡ଼ ବିଧାୟକ ରୁପୁ ଭତ୍ରା, କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ ଶଙ୍କର ରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପୋଷଣ ଅଭିଯାନ କାର୍ଯ୍ୟକ୍ରମର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜିଲ୍ଲାର ଶ୍ରେଷ୍ଠ ଶିଶୁ ବିକାଶ ଅଧିକାରୀ ଭାବେ ସିମଲିଗୁଡ଼ା ସିଡିପିଓ ବିନୋଦିନୀ ବେହେରାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଶ୍ରେଷ୍ଠ ସୁପରଭାଇଜର ଭାବେ ବୈପାରିଗୁଡ଼ାର ଚନ୍ଦ୍ରବତୀ ମଣ୍ଡଳ ଓ ବୋରିଗୁମାର ଶର୍ମିଷ୍ଠା ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରେଷ୍ଠ ଅଙ୍ଗନବାଡ଼ି କର୍ମୀ ଭାବେ ପାର୍ବତୀ ନାୟକ, ଦୁତିକା ହାଲବା, ଅଞ୍ଜନା ହିକକା ଓ ଶକୁନ୍ତଳା ହିମେରିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରେଷ୍ଠ ହେଲ୍ପର ଭାବେ ଦନମତି ଚପାଡ଼ି, ଗୌରୀ ଦୁଆରୀ ଓ ଏ କମଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋରାପୁଟ ଜିଲ୍ଲାର 3 ଲକ୍ଷ ସୁଭଦ୍ରା ହିତାଧିକାରୀ ଦ୍ୱିତୀୟ କିସ୍ତି ଟଙ୍କା ଡିବିଟି ମାଧ୍ୟମରେ ପାଇଥିବା ଜିଲ୍ଲାପାଳ ଭି କୀର୍ତ୍ତି ୱାସନ କହିଛନ୍ତି।
ଏ ସରକାରଙ୍କର ଗୋଟେ ସଫଳତା ଯେ ମାଆମାନଙ୍କୁ ସଶକ୍ତ କରିବା ପାଇଁ ଏ ଦ୍ୱିତୀୟତମ କିସ୍ତି। ପ୍ରଥମ କିସ୍ତିରେ କୋଟିଏ ମହିଳାଙ୍କୁ 5,000 କୋଟି ଦେବା ଏବଂ ଦ୍ୱିତୀୟ କିସ୍ତିରେ ପୁଣି 5,000 କୋଟି ଦେବା ଏବଂ 10,000 କୋଟି ଟଙ୍କା ଡାଇରେକ୍ଟ ବେନିଫିଟ୍ ଦେଇ ମହିଳାମାନଙ୍କୁ ସଶକ୍ତି କରିବାରେ ଅନ୍ୟ ରାଜ୍ୟ ବା ଅନ୍ୟ ଦେଶ ତୁଳନାରେ ଏ ଗୋଟେ ଉଦାହରଣ ସୃଷ୍ଟି କରୁଛି।
ଦ୍ୱିତୀୟ କିସ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଦ୍ୱାରା ବ୍ରହ୍ମପୁର ଠାରୁ ଶୁଭାରମ୍ଭ କରାଯାଇଛି, ଯେଉଁଥିରେ କୋରାପୁଟର ପାଖାପାଖି 3 ଲକ୍ଷ ହିତାଧିକାରୀମାନେ ଆଜି ଦ୍ୱିତୀୟ କିସ୍ତି ଯେଉଁଟା 5,000 ଟଙ୍କା ପାଇଛନ୍ତି, ତାର ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଆମେ ଯେଉଁ ସୁଭଦ୍ରା ବେନିଫିସିଆରିସ୍ ଅଛନ୍ତି, ତାଙ୍କ ସାଙ୍ଗେ ଯେତେବେଳେ ଇଣ୍ଟରାକ୍ଟ କରୁଛୁ, ସେମାନଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ପାଉଛୁ ଏବଂ ବିଭିନ୍ନ କ୍ଷେତ୍ରରେ ସୁଭଦ୍ରା ବେନିଫିଟ୍ସ ଗୁଡ଼ାକ ସେମାନେ ୟୁଜ୍ କରିପାରୁଛନ୍ତି। ମେନଲି ଛୋଟ ବ୍ୟବସାୟରୁ ଆରମ୍ଭ କରିକି ତାଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଇଟା ୟୁଟିଲାଇଜ୍ କରିପାରୁଛନ୍ତି। ମୁଁ ସମସ୍ତ ଜିଲ୍ଲାବାସୀ, ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେହେତୁ କୋରାପୁଟ ଜିଲ୍ଲାରେ ପାଖାପାଖି 3 ଲକ୍ଷ ହିତାଧିକାରୀମାନଙ୍କୁ ସର୍ବମୋଟ 150 କୋଟି ଟଙ୍କାର ଆଜି ଶୁଭାରମ୍ଭ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।